ନମସ୍କାର ବନ୍ଧୁଗଣ। ବେଳେବେଳେ ଆମେ କଷ୍ଟ ଭୋଗିଥାଉ କି ସୁଖ ମଧ୍ୟ ଭୋଗିଥାଉ, କିନ୍ତୁ ଯେତେବେଳେ ଯାହା କିଛି ବି ଭୋଗିଥାଉ, ସବୁବେଳେ ଆମେ ଜାଣିଛୁ ଆମ କର୍ମର ଫଳ ହିଁ ଆମକୁ ମିଳିଥାଏ। ଆମେ ଯେମିତି କର୍ମ କରିଥାଏ, ସେଇ କର୍ମ ଅନୁସାରେ ଆମକୁ କେତେବେଳେ ଦୁଃଖ ମିଳିଥାଏ ତ କେତେବେଳେ ସୁଖ ମଧ୍ୟ ମିଳିଥାଏ। ତ ଭଗବାନ ଆମ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତ କରିଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆଜି ଏଇ କର୍ମ ବିଷୟରେ ଏକ ସୁନ୍ଦର ଭିଡ଼ିଓଟିଏ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହାଣୀ ମାଧ୍ୟମରେ ଆମେ ଏହି ସୁନ୍ଦର କର୍ମର ଫଳ ବିଷୟରେ ଜାଣିପାରିବା। ତାହେଲେ ବନ୍ଧୁଗଣ, ଆସନ୍ତୁ ଆମେ ଏଇ କାହାଣୀ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବା ଆଉ କିଛି ନୂଆ କଥା ବିଷୟରେ ଜାଣିବା। କଥାରେ ଅଛି, ଯେପରି କର୍ମ କରିବ ସେହିପରି ଫଳ ନିଶ୍ଚିତ ଭୋଗିବ। କେହି ତୁମ କର୍ମଫଳ ଭାଗ କରି ନେବେ ନାହିଁ। ତୁମେ ଯେଉଁଭଳି କର୍ମ କରିବ, ଭଗବାନ ତୁମକୁ ଠିକ୍ ସେହିଭଳି ଭାବରେ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ଭାବରେ ତୁମ ଫଳ ସୁନିଶ୍ଚିତ ତୁମକୁ ଦେବେ। ଆଜ୍ଞା, ଆସନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏହି କଥାଟାକୁ ଜାଣିବା। ତା ଆଗରୁ ଛୋଟ ଅନୁରୋଧଟିଏ କରିବି, ଆପଣ ଯଦି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ବନ୍ଧୁ। ଆସନ୍ତୁ, ଆପଣଙ୍କ ଘରକୁ ଆପଣମାନେ ଧ୍ୟାନ ଦେଇଥିବେ, ଘରକୁ କେହି ପୁଅ ହୋଇ ଆସିଥାଏ ତ କେହି ଝିଅ ହୋଇ ଆସିଥାଏ, କେହି ଜୋଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ? ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ? ନା ଏମିତି ହିଁ ସମ୍ପର୍କ ଯୋଡ଼ି ହୋଇଯାଇଛି, ଯାହାକୁ କିଛି ସମୟ ଆଗରୁ ଆପଣ ଜାଣିନଥିଲେ, ଚିହ୍ନି ନଥିଲେ, ହଠାତ୍ ତା ସହିତ ଏତେ ନିବିଡ଼ ସମ୍ପର୍କ କେମିତି ଭାବରେ ବାନ୍ଧି ହୋଇଯାଉଛି? କେମିତି ଏସବୁ? ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି, ସେହି ବିଷୟରେ ଯେଉଁ ଲୋକମାନଙ୍କ ସହ ତୁମର କର୍ମଫଳର ହିସାବ କିତାବ ଥାଏ, ସେହିମାନେ ହିଁ ତୁମ ଜୀବନକୁ ଫେରି ଆସିଥାନ୍ତି। ଏବଂ ଯଦି ସେମାନେ ଆସିଥାନ୍ତି, କେବଳ ସେତିକି ଦିନ ପାଇଁ ହିଁ ଆସିଥାନ୍ତି ଯେତିକି ଦିନ ପାଇଁ ତାଙ୍କ ସହିତ ତୁମର ହିସାବ କିତାବ ବାକି ଥାଏ। ତାହେଲେ ଆସନ୍ତୁ ଏହି ସୁନ୍ଦର କାହାଣୀଟିକୁ ଶୁଣିବା। ଆଜ୍ଞା, ଗୋଟିଏ ସୈନିକ ଥିଲା। ତାର ମାତା ପିତା ଭାଇ ଭଉଣୀ କେହି ବି ନଥିଲେ। ଏ ଦୁନିଆରେ ସେ କେବଳ ଏକା ହିଁ ବଞ୍ଚୁଥିଲା ଏବଂ ସେ ବିବାହ ବି କରିନଥିଲା। ସେ ଯାହା ବି ରୋଜଗାର କରୁଥିଲା, ନିଜର ସେନାବାହିନୀରେ ଜମା କରି ଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା, ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ତେଣୁ ସେଇ ସୈନିକକୁ ଯାହା ଦରମା ମିଳୁଥିଲା, ସେ ତାର ସେହି ଦରମାକୁ ସୈନ୍ୟବାହିନୀରେ ଜମା କରି ଦେଉଥିଲା। ତାଙ୍କ ସହ ସେହି ସୈନିକର ପରିଚୟ ହୋଇଗଲା। ଜମା କରିଦେଉଥିଲା। ଜଣେ ସେଠ ଥିଲେ, ଯିଏକି ସେନାବାହିନୀରେ ମାଲ ସପ୍ଲାଏ କରୁଥିଲେ। ତାଙ୍କ ସହ ସେହି ସୈନିକର ପରିଚୟ ହୋଇଗଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ଭାବରେ ପରିଚିତ ହେଲେ। ଦୁହେଁ ବହୁତ ମିଳାମିଶା କଲେ ଓ ଭଲ ବନ୍ଧୁ ଭାବରେ ଦୁଇ ଜଣ ବହୁତ ସହାୟ ହେଲେ ଓ ବହୁତ ଖୁସିରେ ମଧ୍ୟ ଜୀବନ କଟାଇଲେ। କିନ୍ତୁ ଦିନେ ସେଇ ସେଠ ତାର ବନ୍ଧୁକୁ ସୈନିକକୁ କହିଲା, ସେଠଜୀ ସୈନିକକୁ କହୁଛନ୍ତି, ତୁମର ଯାହା ଟଙ୍କା ଅଛି, ସେଗୁଡ଼ା ସବୁ ଖାଲିଟାରେ ସୈନ୍ୟବାହିନୀରେ ପଡ଼ି ରହିଛି। ତୁମେ ମୋତେ ସେଇ ଟଙ୍କା ଦିଅ, ମୁଁ ଏହାକୁ ବ୍ୟବସାୟରେ ବିନିଯୋଗ କରିବି। ତାପରେ ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ବଢ଼ିବ ଏବଂ ମୋର ବ୍ୟବସାୟରେ ମଧ୍ୟ ବୃଦ୍ଧି ପାଇବ। ତେଣୁ ତୁମେ ତୁମର ଟଙ୍କା ଗୁଡ଼ାକୁ ମୋତେ ଦେଇଦିଅ, ପରେ ମୁଁ ସୁଧ ସହ ପୁରା ଟଙ୍କା ଫେରସ୍ତ କରିଦେବି। ସେଠଜୀଙ୍କୁ ସେଇ ସୈନିକ ତାର ସବୁ ଟଙ୍କା ଦେଇଦେଲା, କାରଣ ସେ ତା ସହିତ ଭଲ ବନ୍ଧୁ ହୋଇଯାଇଥିଲା ଓ ତାର କଥା ତାକୁ ବହୁତ ହିଁ ପସନ୍ଦ ଆସିଥିଲା। ସେଥିପାଇଁ ସେ ସେଠର କଥା ମାନି ସେହି ଟଙ୍କା ତାକୁ ବ୍ୟବସାୟରେ ବିନିଯୋଗ କରିବା ପାଇଁ ବର୍ତ୍ତମାନ ତାଙ୍କର ବ୍ୟବସାୟରେ ବୃଦ୍ଧି ହୋଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ସେହି ସୈନିକ ଗୋଟିଏ ଘୋଡ଼ା ଉପରେ ଚଢ଼ି ଯୁଦ୍ଧ କରିବାକୁ ଯାଇଥିଲା। ସେହି ଘୋଡ଼ା ଏତେ ଖରାପ ଥିଲା ଯେ ସେହି ସୈନିକ ଯେତେ ଜୋରରେ ତାର ଲଗାମକୁ ଟାଣୁଥିଲା, ସେହି ଘୋଡ଼ା ସେତେ ଜୋରରେ ଧାଉଁଥିଲା। ଟାଣି ଟାଣି ସେଇ ଘୋଡ଼ାର ଲଗାମଟି ଛିଡ଼ି ଯାଇଥିଲା ଏବଂ ସେ ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲା। ଶତ୍ରୁମାନେ ସେହି ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେହି ସୈନିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ଏବଂ ସେ ଘୋଡ଼ା ମଧ୍ୟ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ତାର ବନ୍ଧୁ ସେଠ ଶୁଣିବାକୁ ପାଇଲା ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠଜୀ ବହୁତ ଖୁସି ହୋଇଥିଲେ, କାରଣ ସେ ସୈନିକର କେହି ଉତ୍ତରାଧିକାରୀ ନଥିଲେ, କାରଣ ସେ ଦୁନିଆରେ ଏକା ହିଁ ଥିଲା, ତାର ଆଉ କେହି ନଥିଲେ। ତ ଏହିସବୁ ଜାଣି ସେ ବହୁତ ଖୁସି ହୋଇଥିଲା। କିନ୍ତୁ ସେ ଜାଣିନଥିଲା, ଯାହାର କେହି ନାହିଁ ତାହାର ଭଗବାନ ଅଛନ୍ତି। ସେ କିଛି ବୁଝିଲାନି, ଖୁସି ହୋଇଥିଲା। ସମୟ ଅତିବାହିତ ହେଲା ଏବଂ କିଛି ଦିନ ପରେ ସେଠଜୀଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେଇ ସେଠ ଆହୁରି ଅଧିକ ଖୁସି ଯେ ଭଗବାନଙ୍କର ମୋ ଉପରେ ବହୁତ କୃପା ଅଛି। କିନ୍ତୁ ସେ ମୂର୍ଖ ଜାଣିନଥିଲା, ଭଗବାନ ତାର କର୍ମଫଳ ତାକୁ ସୁନିଶ୍ଚିତ କେଉଁ ବାଟରେ ଦେଉଛନ୍ତି, ସେ ବୁଝିପାରୁନଥିଲା। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହୋଇଗଲା, ପୁତ୍ର ସନ୍ତାନ ମଧ୍ୟ ହୋଇଗଲା ଏବଂ ଟଙ୍କା ଫେରସ୍ତ ନେବା ଲୋକ ମଧ୍ୟ ମରିଗଲା। ସେଠଜୀ ବହୁତ ଖୁସି। ସେଇ ପିଲାଟି ପିଲାଦିନରୁ ହିଁ ଚତୁର ଥିଲା, ପଢ଼ାପଢ଼ିରେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା ଏବଂ ସେଠଜୀ ପରି ହିଁ ଚତୁର ଥିଲା। ସେଠଜୀ ତାକୁ ବହୁତ ଭଲ ପାଉଥିଲେ ଭାବରେ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ଯେତେବେଳେ ପିଲାଟି ଉଚ୍ଚ ଶିକ୍ଷିତ ହେବା ପରେ ବଡ଼ ହେଲା, ସେଠଜୀ ଭାବିଲେ ଯେ ସେ ବର୍ତ୍ତମାନ ବ୍ୟବସାୟ ସମ୍ଭାଳି ନେବ, ତେଣୁ ବର୍ତ୍ତମାନ ତାର ବିବାହ କରିଦେବା ଉଚିତ। ଆଜ୍ଞା, ଯେତେବେଳେ ସେମାନେ ବିବାହଘର କରିବା ପାଇଁ ସ୍ଥିର କରିଲେ ଓ ପୁଅର ବିବାହ ବହୁତ ଧୁମଧାମରେ କରିଦେଲେ। ବିବାହ ପରେ ଘରକୁ ବୋହୂ ଆସିଲା ଏବଂ ସେଠଜୀ ଭାବିଲେ ଯେ ପୁଅର ବିବାହ ବି ହୋଇଗଲା, ଏବେ ସିଏ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବ। କିଛି ଦିନ ଆରାମରେ ଗଲା, ବହୁତ ସୁଖ ଶାନ୍ତି ଖୁସିରେ ସେମାନଙ୍କ ଦିନ ବିତିଲା। ପରେ ହଠାତ୍ ଦିନେ ପୁଅର ଅସୁସ୍ଥ କ'ଣ ହେଲା, ପୁଅର ହଠାତ୍ ଦେହ ଖରାପ ହୋଇଗଲା। ବର୍ତ୍ତମାନ ସେଠଜୀ କେତେବେଳେ ଡାକ୍ତରଙ୍କ ପାଖକୁ, କେତେବେଳେ ହାକିମଙ୍କ ପାଖକୁ, ଆଉ କେତେବେଳେ ବୈଦ୍ୟ ପାଖକୁ ଦୌଡ଼ୁଥିଲେ। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ, ସେହି ମେଡ଼ିସିନ କାମ କରୁନଥିଲା। ସେହି ମେଡ଼ିସିନ ପୁଅକୁ ଜମାରୁ ଲାଗୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠଜୀଙ୍କର ଟଙ୍କା ନଷ୍ଟ ହେବାରେ ଲାଗିଥିଲା ଏବଂ ରୋଗ ବି ବଢ଼ିବାରେ ଲାଗିଥିଲା, ଆଉ ରୋଗ ଭଲ ହେଉନଥିଲା।
ବଢ଼ିବାରେ ଲାଗି ଚାଲିଥିଲା। ବର୍ତ୍ତମାନ ଶେଷରେ ଡାକ୍ତର ସେଠଜୀଙ୍କୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗ ଆଉ ଠିକ୍ ହେବ ନାହିଁ। ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡାକ୍ତରଙ୍କ କଥା ଶୁଣି ସେଠଜୀ ବହୁତ କାନ୍ଦିବାକୁ ଲାଗିଲେ ଓ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ସେ କହିଲେ, ଆରେ ସେଠଜୀ, କ'ଣ ହେଲା? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ସେଠଜୀ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ମୋର ବୃଦ୍ଧା ଅବସ୍ଥାରେ ସିଏ ମୋର ଏକମାତ୍ର ସାହାରା ହେବ ବୋଲି, କିନ୍ତୁ ଆଜି ସମୟ ମୋ ସହିତ ଖେଳ ଖେଳିଦେଲା। କେହି ମୋର ସାହାରା ନାହାନ୍ତି, ସାହାଯ୍ୟ କରିବ କିଏ? ଏବେ ମାତ୍ର ଅଳ୍ପ ଦିନ ହିଁ ହେବ ଏହାର ବିଭାଘର ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କଲିଣି, ପାଣି ପରି ଟଙ୍କା ଖର୍ଚ୍ଚ କରାଉଛି। ଟଙ୍କା କିଛି ହେଲେ ବି ଲାଭ ହେଉନାହିଁ। ଯେ ଯେମିତିକି ମଗିଲା ମୁଁ ଦେଲି, କିନ୍ତୁ ଆଜି ଡାକ୍ତର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହୋଇଛି। ଯେଉଁ ରୋଗ ହେଉଛି କୌଣସି ଚିକିତ୍ସା ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଘରକୁ ନେଇଯାଉଛି। ସେ ଲୋକଟି କହିଲା, ଯାଇଛି। ଲୋକଟି କହିଲା, ମୋର ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ଜୀଇଁ ଉଠିବ। ଜଲ୍ଦି ତୁମେ ଯାଇ ସେହି ବୈଦ୍ୟଙ୍କ ଠାରୁ ଔଷଧ ନେଇ ଆସ। ସେଠଜୀ ମନରେ ନୂଆ ଆଶା ଓ ଆଲୋକର ଦେଖାଗଲା। ସେ ଭାବିଲେ, ହୁଏତ ମୋ ପୁଅ ଠିକ୍ ହୋଇଯାଇପାରେ। କିନ୍ତୁ ବିଚାରା, ସେଟା ବି ତାଙ୍କର ଦୁର୍ଭାଗ୍ୟ ଥିଲା। ଆଜ୍ଞା ହଁ, ସେଠଜୀ ଦୌଡ଼ି ଯାଇ ସେଇ ବୈଦ୍ୟଙ୍କ ଠାରୁ ପଡ଼ିଆ ଔଷଧ ଆଣିଲେ। ସେ ଔଷଧକୁ ଖାଇବା ପରେ ସେ କିଛି କ୍ଷଣ ମଧ୍ୟରେ ମରିଗଲା। ବର୍ତ୍ତମାନ ସେଠଜୀ ଜୋରରେ କାନ୍ଦିବାରେ ଲାଗିଲେ। ସେଠଜୀ ମଧ୍ୟ କାନ୍ଦୁଥିଲେ ଏବଂ ଘରେ ନୂଆ ବୋହୂ ଏବଂ ଗାଁର ସମସ୍ତ ଲୋକ କାନ୍ଦିବାକୁ ଲାଗିଲେ। ତାପରେ ସେଠାକୁ ଜଣେ ମହାତ୍ମା ଆସିଲେ। ମହାତ୍ମା ଜଣଙ୍କ ଦେଖିଲେ ସମସ୍ତେ ଦୁଃଖିତ ଦେଖାଯାଉଥିଲେ। ମହାତ୍ମା ଜଣଙ୍କ ପଚାରିଲେ ସେଠକୁ ଜଣେ କହିଲେ, କ'ଣ ହେଲା, ତୁମେ ସବୁ କାହିଁକି କାନ୍ଦୁଛ? ମହାତ୍ମା ଜଣଙ୍କ କହିଲେ, ସେଠଜୀ, ଏବେ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଯାହାର ପୁଅ ଯୌବନ ଅବସ୍ଥାରେ ମରିଗଲା ସେ କାନ୍ଦିବ ନାହିଁ ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେଦିନ ତ ଆପଣ ବହୁତ ଖୁସି ଥିଲେ। ସେଠଜୀ କହିଲେ, କେଉଁ ଦିନ? ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ତୁମକୁ ଟଙ୍କା ଦେଇଥିଲା ସେହିଦିନ। ସେଠଜୀ କହିଲେ, ହଁ, ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ତ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେଦିନ ତ ତୁମେ ବହୁତ ଖୁସି ଥିଲ। ସେଠଜୀ ପଚାରିଲେ, କେଉଁ ଦିନ? ମହାତ୍ମା କହିଲେ, ଯେଉଁଦିନ ସୈନିକ ମରିଯାଇଥିଲା, ସେତେବେଳେ ତୁମେ ଭାବିଲ ଯେ ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ତୁମେ ବହୁତ ଖୁସି ଥିଲ। ଟଙ୍କା ପଇସା ବହୁତ ହୋଇଗଲା, ବ୍ୟବସାୟ ମଧ୍ୟ ବହୁତ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲି। ସେଠଜୀ କହିଲେ, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେଇଦିନ ତୁମେ ଖୁସିର ଠିକଣା ହିଁ ନଥିଲା, ଜଣା ନଥିଲା, ଖୁସିର ଠିକଣା ହିଁ ନଥିଲା। ଜାଣିନାହିଁ କେତେ ମିଠା ବାଣ୍ଟି ଦେଇଥିଲ। ଠିକ୍ ସେଠଜୀ ପଚାରିଲେ, କେଉଁ ଦିନ? ମହାତ୍ମା କହିଲା, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା ସେଇଦିନ। ସେଠଜୀ କହିଲେ, ମହାରାଜ, ପୁତ୍ର ସନ୍ତାନ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି।
ସମସ୍ତେ ଖୁସି ହୋଇ ମିଠା ବାଣ୍ଟନ୍ତି। ମୁଁ ଖୁସି ହେଲି ତ ଅସୁବିଧା ଏଥିରେ କ'ଣ? ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ମହାତ୍ମା କହିଲେ, ସେଦିନ ତ ଖୁସିରେ ତୁମ ପାଦ ଭୂମିରେ ଲାଗୁନଥିଲା। ସେଠଜୀ ପଚାରିଲେ, କେଉଁଦିନ? ଆରେ ଯେଉଁଦିନ ତୁମ ପୁଅ ବିବାହ କରିବାକୁ ଯାଇଥିଲା। ସେଠଜୀ କହିଲେ, ମହାରାଜ, ପୁଅ ବିବାହ କରିଲେ ବାପା ମା ସମସ୍ତେ ତ ଖୁସି ହୁଅନ୍ତି। ପୁଅ ବାହାଘର କରିବାକୁ ଗଲେ ସବୁ ପିତାମାତା ଖୁସିରେ ନାଚି ଉଠନ୍ତି। ମୁଁ ବି ଖୁସି ହୋଇଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହୋଇଥିଲ ତ ଏବେ ଏ ଛୋଟ କଥା ପାଇଁ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ କାନ୍ଦୁଛ? ମହାରାଜ, ଆପଣଙ୍କୁ ଏହି କଥା ଛୋଟ ଲାଗୁଛି? ମୋର ପୁଅ ଯୌବନ ଅବସ୍ଥାରେ ମରିଗଲା, ଆଉ ଆପଣ କହୁଛନ୍ତି ଯେ ଏହା ଗୋଟିଏ ଛୋଟ କଥା। ମହାତ୍ମା କହିଲେ, ଆରେ ସେଠଜୀ, ସେଇ ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ଆସିଥିଲା ଓ ତୁମର ପୁଅ ହୋଇ ତୁମ ପାଖକୁ ଫେରି ଆସିଥିଲା। ପାଠ ପଢ଼ାରେ, ଖାଇବା ପିଇବାରେ, ପିନ୍ଧା ପିନ୍ଧିରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରାଇଲା। ବିବାହର ମଧ୍ୟ ପୁଣି ଆହୁରି ଖର୍ଚ୍ଚ କରାଇଲା। ଆଉ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରାଇ ଡାକ୍ତରଙ୍କୁ ମଧ୍ୟ ଆଉ ସବୁ ଦେଇଗଲା। ଡାକ୍ତରଙ୍କୁ ଦେଲା ପରେ ମଧ୍ୟ ଆପଣଙ୍କ ଟଙ୍କା ସରିନଥିଲା। ସେତେବେଳେ ସେ ବୈଦ୍ୟଙ୍କୁ ଦେଇଦେଲା। ଆଉ ଯେଉଁ ବାକି ଥିଲା ବୈଦ୍ୟଙ୍କୁ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ କିତାବ ପୂର୍ଣ୍ଣ ହେଲା। ସେଠଜୀ କହିଲେ, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ କିତାବ ଥିଲା, ସେଥିପାଇଁ ଆମ ସହିତ ହିସାବ କିତାବ ପୂର୍ଣ୍ଣ ହେଲା। ସେଠଜୀ କହିଲେ, ଠିକ୍ ଅଛି, ଆମ ସହିତ ତ ପୂରଣ ହେଇଗଲା ତାର ପ୍ରତ୍ୟେକଟି କର୍ମର ହିସାବ, କିନ୍ତୁ ଆପଣ କହିପାରିବେ ସେଇ ଝିଅଟି କାନ୍ଦୁଛି ଯାହାକୁ ସେ ବିବାହ କରିଥିଲା, ଏହି ଯୌବନ ଅବସ୍ଥାରେ ତାକୁ ପ୍ରତାରଣା ଦେଇ ଚାଲିଗଲା କାହିଁକି? ଏତେ କମ୍ ବୟସରେ ସେ ଝିଅକୁ ବିଧବା ସଜାଇ ଦେଲା କାହିଁକି? ମହାତ୍ମା ହସିଦେଇ କହୁଛନ୍ତି, ବିବାହ କରିଥିଲା, ଏହି ଯୌବନ ଅବସ୍ଥାରେ ତାକୁ ପ୍ରତାରଣା ଦେଇଥିଲା, କାରଣ ଏହି ଝିଅ ତାକୁ ପ୍ରତାରଣା କରିଥିଲା। ଯୌବନ ଅବସ୍ଥାରେ ସେଇ ସୈନିକ ସହିତ ଇଏ ପ୍ରତାରଣା କରି ତାକୁ ଅନେକ ଦୁଃଖ ଦେଇଥିଲା। ସେଥିପାଇଁ ସେ ଝିଅ ଏମିତି ଅବସ୍ଥା ଭୋଗ କରିଲା। ସେହି ସୈନିକ ସହ ବିଶ୍ୱାସଘାତ କରିଥିବା ହେତୁ ସେ ଝିଅ ତାର କର୍ମର ଫଳାଫଳ ଭୋଗିଲା। ଏହା ହେଉଛି କର୍ମର ଫଳାଫଳ। ସମସ୍ତେ ନିଜ ନିଜର କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ମାତ୍ରେ ଫେରିଯାଆନ୍ତି। ଏଠି କେହି କାହାର ନୁହନ୍ତି। ସମସ୍ତେ ଭଗବାନଙ୍କ ଦାସ ଅଟନ୍ତି। ବାସ୍, ଭଗବାନ ଆମ ଦ୍ୱାରା କୌଣସି କାର୍ଯ୍ୟ କରାଇଥାନ୍ତି ଓ ଆମ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତ କରିଥାନ୍ତି। ଆଜ୍ଞା ହଁ, ଆପଣମାନେ ଶୁଣିଲେ ଏହି କାହାଣୀ ମାଧ୍ୟମରେ ସୁନ୍ଦର ଭିଡ଼ିଓଟି। ଯଦି ବନ୍ଧୁଗଣ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର।